ଓହୋ।
ଛାତି ଫାତି ମାଡ଼ ହେଇଗଲା।
ମାଡ଼ ମାନେ ଟିକି ହେଲା ମାଡ଼।
ଥୋଡ଼ି ଏଇଟା ମାଡ଼ ହେଇଗଲା।
तुम 6 तारीख को गिर गए थे ना ट्रेन से?
थोड़ा लग गया सर, थोड़ा थोड़ा ऊपर एक दाढ़ी लग गया और नाक के ऊपर एक लग गया और पर्सनल प्लेस में एक लग गया।
जी हाँ भाई।
जी भाई।
कुछ भी नहीं हुआ बोल के बोल रहा था मैं, स्टेशन में पता कर लिया था। जो आप थोड़ा रिस्पॉन्सिबिलिटी फील होके कॉल किया था, thank you.
अरे नहीं नहीं सर।
Always welcome बस।
ଯୋଉ ଯାଏଁ ଯିବାକୁ ପଡ଼ିବ ଯିବି, ଯେତିକି ଚ୍ୟାନେଲ୍ ବୁଲେଇବାର ଅଛି ବୁଲେଇବି, ଯେତିକି ହେଇପାରୁଛି ମୋ ହାତରେ ସେତିକି ୱେରେ ଖୋଜିବି ତା ଡିଟେଲ୍, ତାକୁ ସାହାଯ୍ୟ କରିବି ସେ ପିଲାକୁ। ଆ ରୁଟି ଖା, ମାଛ ଖା, ଆ ଡୋଗି, ଆ, ରୁଟି ଖା, ମାଛ ଖା, କିଏ କିଛି କହିବେନି, ବିନ୍ଦାସ ଖା, ପାର୍ଟି ତୋର। ଆସିକି ସବୁଠୁ ପ୍ରଥମ କାମ ହେଉଛି ଜିନିଷ ଆଣ। ଯାଇଥିଲି ଜିନିଷ ଆଣିବା ପାଇଁ, ମାନେ ସେ ପିଲାଟା ଆଣିକି ଘରେ ଦିଏ, କିନ୍ତୁ ଯାଇଥିଲି ଜିନିଷ। ଏଇଟା ଆଗଟା, ଆଗ ଗେଟ୍ଟା, ଏଇଟା ପଛ ଗେଟ୍ଟା, ନା ନା, ଆ ପର ଗେଟ୍ଟା। ଏଇଟା ଆମ ଗାଡ଼ି କେମିତି ଧୂଳି ମଳି ହେଇକି ଅଛି। ହଉ, ମୁଁ ଦିନ ପରେ ଗାଡ଼ିଟା ଦେଖିବାକୁ, ଗାଡ଼ି ପୁରା ଧୂଳି ହେଇକିରି କେମିତି ଅଛି। ଏଇଟା ତାର୍ଜନ ଭଳିଆ ଏବେ ସଫା କରାହବ ଗାଡ଼ିଟାକୁ। ତାର୍ଜାନ ଦ ୱାଣ୍ଡର କାର୍ ଭଳିଆ ଗାଡ଼ିକି ଏବେ ମୋଡ଼ିଫାଏ କରାହବ। ଥରେ ନେଇକି ଧୋଇବାକୁ ଦେଇଦି। ଗାଡ଼ି ପାର୍କିଂରୁ ଏବେ ନେବାକୁ ଆସିଛି ପିଉସୀ ଘର। ଗାଡ଼ିର ଅବସ୍ଥା ଦେଖ କେମିତି ମାନେ ଇଏ ହେଇକି ଅଛି। ଘୋଡ଼େଇ ଦେଇଥିଲେ ଅଲଗା କଥା ଥିଲା, ନ ଘୋଡ଼ା ହେଇନଥିଲା ତ ସେଥିପାଇଁ ଏମିତି। ହଉ ଚଲୋ ସଫା କରିବା। ତ ଗାଡ଼ିକୁ ମୁଁ ଏବେ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରିବି ଷ୍ଟ୍ରେଟ୍ ଆଫ୍ଟର। ଆଜି କେତେ ହେଲା? ଆଜି ହେଲା 8/1। ମୁଁ ଲାଷ୍ଟ ଷ୍ଟାର୍ଟ କରିଥିଲି ଗାଡ଼ିକୁ 9 ତାରିଖ ଦିନ, କାହିଁକିନା ଆମେ 10ରେ ପଳେଇଥିଲୁ ବୋଧେ। ହଁ, 9 ତାରିଖ ଦିନ, କାହିଁକିନା 10 ତାରିଖ ଦିନ ସକାଳେ ଆମର ଗାଡ଼ି ଥିଲା ନା। ତ ଗୋଟେ ଷ୍ଟାର୍ଟରେ ମାନେ ଇଏ ହେଇଗଲା ଗାଡ଼ି। Thank you. Low fuel, ମାନେ ତେଲ ନାହିଁ, ତେଲ ପକାଇବାକୁ ପଡ଼ିବ। ଏସି। ଆଉ ହଁ, ଗୋଟେ ଡିଟେଲ୍ ସେୟାର କରିବାକୁ ଚାହୁଁଛି। ସେ ଯେଉଁ ମାନେ ଆକ୍ସିଡେଣ୍ଟଟା ହେଇଥିଲା ସେ ଇଏରେ ମୁଁ କହିବି ତୁମମାନଙ୍କୁ କି ମୁଁ ମୋର ପୁରା ଜୋରସୋର ଲଗେଇ ସାରିଛି ସେ ଲୋକର ଡିଟେଲ୍ ବାହାର କରିକି ସେ ଲୋକକୁ ହେଲ୍ପ କରିବା ଦିଗରେ। କହୁଛି, ମୁଁ ଘରେ ପହଞ୍ଚେଇକି କହୁଛି। ବାହାରେ ଆଉ ନାଇଁ, ତାଙ୍କର ପାର୍କିଂରେ ଥିଲା ଯେ ଘୋଡ଼ା ହେଇନଥିଲା। ହେଲା ଦେଖେ, ଟିକେ ଝାଡ଼ିକି ଖାଲି ଗାଡ଼ିଟା ଆସିଛି। ହେଲା, ଖାଲି ଦେଖେ କେମିତି ଧୂସର ହେଇକି। ଯୋଉ ଆମେ ଟ୍ରେନରେ ଆସିଲା, ସେ ଯୋଉ ପଡ଼ିଯାଇ ନଥିଲା ଆମ ପିଲାଟା, କାଲିଠୁ ଯୋଉ ଲାଗିଛି, ମୁଁ ଯୋଉ ସବୁ ଚାରିଆଡ଼େ ଅପଲୋଡ଼ କରୁଛି ଯୋଉ ଭିଡ଼ିଓଟା, ଯୋଉ ପିଲାଟା ପଡ଼ିଯାଇଥିଲା, ଯୋଉ ଖାଇବା ଦେବା ଆସିବ, ତା ବିଷୟରେ ଗୋଟେ କାମଟା ମୁଁ କରି ଆସିଛି। ହେଲା, ଫାଷ୍ଟ ମୁଁ ସେଇଟା ଇନଷ୍ଟାଗ୍ରାମ ଏରିଆ ଛାଡ଼ିଲି, ହେଲା କି ସେଇଟା ସ୍ୱିଗି କି ସବୁ ଟ୍ୟାଗ୍ ୱାଗ୍ କର ବୋଲି କହିକି। ଆଉ ସମସ୍ତେ ଦେଖୁ ଦେଖେ ଦେଖେ କେତେ ଯାହା କମେଣ୍ଟ ଫମେଣ୍ଟ କରିକି ସବୁ ସ୍ୱିଗି ଟ୍ୟାଗ୍ କରୁଛନ୍ତି। ହେଲା, କେତେ 65,000 66,000 ତଳୁ ସବୁ ହେଲାଣି। କାଲି ରାତିରେ ପକେଇକି ଲୋକ ଦେଖିଲେଣି, ସ୍ୱିଗି ଟ୍ୟାଗ୍ ହେଲେ କରୁଛନ୍ତି, ବଢ଼ିଆ ସପୋର୍ଟ କରୁଛ। ହେଲା, ତାପରେ ସେଇଟା ମୁଁ ଟ୍ୱିଟର ବୋଲି ଗୋଟେ ଅଛି, ହେଲା, ସେଇଥିରେ ପକେଇଥିଲି। ସ୍ୱିଗି ମେସେଜ କରିକିରି କହିଲା କି ହଁ, ଆମେ ହେଲ୍ପ କରିବୁ, ଆମକୁ ସେ ଡିଟେଲ ଫିଟେଲ ଦରକାର। ହେଲେ ଖାଇବାଟା ତ ମୁଁ ମଗେଇ ନଥିଲି, ତ ଖାଇବା ଡିଟେଲଟା ମୋ ପାଖରେ ନାହିଁ। ମୁଁ ଟ୍ରେନ୍ ନମ୍ବର ହେରିକା ସବୁ ତାକୁ କହିଦେଲି, କୋଉ ବଗି କ'ଣ ସବୁ ତାଙ୍କୁ କହିଦେଇଛି। ହେଲା, ତାପରେ ଏ ଯୋଉ ରେଲୱେ ଯୋଉ ଅଛି, ହେଲା, ରେଲୱେ ମେସେଜ କରିଥିଲା କି ରେଲୱେ ପ୍ଲାଟୁନ୍ ଫୋର୍ସ ଯୋଉ ଅଛି ତାଙ୍କର ଅନନ୍ତପୁର ଯୋଉ ଜାଗାଟାରେ, ସେଇଠି କହିକି ତାକୁ କରିବେ। ସେତିକି ଭିତରେ ମୁଁ ଗୋଟେ ଏବେ ଜିନିଷଟେ କ'ଣ କଲି ଜାଣିଛୁ ନା, ମୋ ମାଇଣ୍ଡକୁ ଆସିଲା, ହେଲା, ଅନନ୍ତପୁରରେ କୋଉ କୋଉ ରେଷ୍ଟୁରାଣ୍ଟ ଅଛି ଯେଉଁମାନେ ସବୁ ସେଦିନ ଟ୍ରେନରେ ଖାଇବା ଦେଇଥିଲେ ବୋଲି କହିଲେ ସେ ପିଲା ନମ୍ବରଟା ମିଳିବ। ହେଲା, ମୁଁ କ'ଣ କଲି, ଅନନ୍ତପୁରରେ ଏମିତି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯେତିକି ଅଛି ମୁଁ କଲ୍ କରିଥିଲି ସବୁ ଯାଉ। ସବୁ ଯାଉ କଲ୍ କରିବା ଭିତରେ ଗୋଟେ ରେଷ୍ଟୁରାଣ୍ଟ ଥିଲା କ'ଣ ଇନଫିନିଟି ବାର ଆଣ୍ଡ ବିଷ୍ଟ୍ରୋ ନା କ୍ୟାଫେ ଆଣ୍ଡ ବିଷ୍ଟ୍ରୋ କ'ଣ ଗୋଟେ, ହେଲା, ତାକୁ କଲ୍ କଲି। ତାକୁ ମୁଁ କହିଲି ଇନି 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 ସବୁ ଘଟଣାଟା ହେଇଛି, ମୋତେ ଗୋଟେ ପିଲାର ଡିଟେଲ ଜାଣିବାର ଅଛି, ତମର ସେଇଠୁ ଡେଲିଭରି ହେଇଛି କି? ହେଲା, ଡେଲିଭରି ହେଇଛି କି? ସିଏ ଏମିତି କଥା ହେଲା, କଥା ହେଲା, କଥା ହେଲା, ଫୋନ୍ କାଟିକି ତାପରେ ଆଉଥରେ ଗୋଟେ ଅନ୍ୟ ନମ୍ବରରୁ କଲ୍ କଲା। ସେ ପିଲାଟା ଓଡ଼ିଶାର, ଯୋଉ ପଡ଼ିଛି ସିଏ ନାହିଁ, ସେ ରେଷ୍ଟୁରାଣ୍ଟ ବାଲାଟା ଓଡ଼ିଶାର। ସେ କହିଲା, ଭାଇ ମୁଁ 6 ବର୍ଷ 8 ବର୍ଷ କ'ଣ କାମ କରିଛି ଯୋଉ ଡେଲିଭରି ଫେଲିଭରି ଏସବୁ ଇଏରେ, ମୋର ଭଲ ହୋଲ୍ଡ ଅଛି, ତା ଡିଟେଲ ବାହାର କରିକି ଭାଇ ମୁଁ ଦଉଛି। ମୁଁ ଦେଖିଲି ନା ତା ସାର୍ଟ ପଛରେ ରମେଶ ବାବୁ ଲେଖା ହେଇଛି, ତ ମୁଁ ତାକୁ କହିଲି ଡିଟେଲ ଟିକେ ବାହାର କରିକି ମଧ୍ୟ। ସେ କହିଲା ଆମ ରେଷ୍ଟୁରାଣ୍ଟକୁ ଭାଇ ଏଇ ଯୋଉ ସ୍ୱିଗି ବାଲା ସବୁ ଆସୁଛନ୍ତି, ମୁଁ ସେମାନଙ୍କୁ କହିକି ଚ୍ୟାନେଲ ବୁଲେଇକି ତମକୁ ନମ୍ବର ବାହାର କରିକି ଦେବି। ସେ ଲୋକ ନାଁ ହେଉଛି ମନୋଜ ସ୍ୱାଇଁ।
ଇନଫିନିଟି କ୍ୟାଫେ ଆଣ୍ଡ ବିଷ୍ଟ୍ରୋ ନା ବାର୍ ଆଣ୍ଡ ବିଷ୍ଟ୍ରୋ ନା କ'ଣ ସେ ରେଷ୍ଟୁରାଣ୍ଟଟା ନାଁଟା, କ୍ୟାଫେ ଆଣ୍ଡ ବିଷ୍ଟ୍ରୋ। ତ ସେଇଟା ସେ ନୟାଗଡ଼ର ପିଲାଟା ମନୋଜ ସ୍ୱାଇଁ ବୋଲି ଗୋଟେ ଅଛି। ତମେ ଯଦି ମାନେ ମନରୁ କାହାକୁ ସାହାଯ୍ୟ କରିବାକୁ ଚାହିଁବ ନା, ଭଗବାନ ତମ ମାନେ ସାଥ ଦେବେ। ତ ସେ ପିଲାଟା ସେପଟ ଆଡ଼ୁ ଏବେ ତାର ଜୋର ଲଗେଇଛି। ସେ ଲୋକର ମୁଁ ନମ୍ବର କାଢ଼ିବି, ତାକୁ ସାହାଯ୍ୟ ଯୋଉ ୱେରେ ପସିବଲ୍ ମୁଁ ସେ ୱେରେ ତାକୁ ସାହାଯ୍ୟ କରିବି। ଯେମିତି ମୋ ଦ୍ୱାରା ହେଇପାରୁଛି, ଯେତିକି ମୋ ଦ୍ୱାରା ହେଇପାରୁଛି ସେତିକି କରେଇବି। ତାର ଯଦି ମାଡ଼ ହେଇଛି, ଯଦି କିଛି ଜୋରଜାର ମାଡ଼ ହେଇଛି, ତାର ଯାହା ଇଏ ଅଛି ସବୁ ଜିନିଷ ମୁଁ ସେ ସ୍ୱିଗି ୱିଗିରୁ କରେଇବି କି କ'ଣ କରେଇବି, କିନ୍ତୁ କରେଇବି ମୁଁ। ମାନେ ମୋ ଆଖି ଆଗରେ ଗୋଟେ ପିଲାଟା ପଡ଼ିଯାଇଛି, ମୋତେ ଦୁଃଖ ଲାଗିବନି? ଆହୁରି ଜଣେ ଆସୁଛି ବିଶ୍ୱଜିତ ନାୟକ ବୋଲି। ଏବେ ମୁଁ ଦେଖୁଥିଲି ବହୁତ ସାରା କମେଣ୍ଟ ଅଛି, ମୁଁ ତ ପଢ଼ି ହଉନି। ଗୋଟେ କମେଣ୍ଟ ଏବେ ସେ ଉପରେ ଆସି it's AI। କହିବି ତତେ, ଆଖି ଆଗରେ ଜିନିଷଟା ତତେ ମୁଁ କହୁଛି ଭାଇ, ଆଖି ଆଗରେ ଜିନିଷଟା ହେଇଛି, ଲୋକ ପ୍ରୁଫ୍ ଅଛନ୍ତି, ସବୁ ଅଛନ୍ତି, ତତେ ମୁଁ ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ଏମିତିଆ ଲୋକମାନଙ୍କ ପାଇଁ ମାନେ କଣ୍ଟ୍ରୋଲ କରିକି ଅଛି ପାଟିଟା। ଏମିତିଆ ଲୋକମାନଙ୍କ ପାଇଁ ନା ଜିନିଷଟା କିଛି ଆଡ୍ରେସ୍ ହଉନି। ଏମିତି ବହୁତ ସାରା ଜିନିଷ AI AI AI, ତୋ ସାଙ୍ଗରେ ହେଲେ ତୁ ନିଜେ ଜାଣିଥାନ୍ତୁ। ଯୋଉ ଯାଏଁ ଯିବାକୁ ପଡ଼ିବ ଯିବି, ଯେତିକି ଚ୍ୟାନେଲ୍ ବୁଲେଇବାର ଅଛି ବୁଲେଇବି, ଯେତିକି ହେଇପାରୁଛି ମୋ ହାତରେ ସେତିକି ୱେରେ ଖୋଜିବି ତା ଡିଟେଲ୍, ତାକୁ ସାହାଯ୍ୟ କରିବି ସେ ପିଲାକୁ। ଯୋଉ ଯାଏଁ ଯିବାକୁ ପଡ଼ିବ ଯିବି, ଯେତିକି ଚ୍ୟାନେଲ୍ ବୁଲେଇବାର ଅଛି ବୁଲେଇବି, ଯେତିକି ହେଇପାରୁଛି ମୋ ହାତରେ ସେତିକି ୱେରେ ଖୋଜିବି ତା ଡିଟେଲ୍, ତାକୁ ସାହାଯ୍ୟ କରିବି ସେ ପିଲାକୁ। କାହିଁକିନା ମୋ ଆଖି ଆଗରେ ହେଇଛି ଜିନିଷଟା। ତମମାନେ ବି କିଛି ଏମିତି ଇଏ କରିବା ପାଇଁ ଚାହୁଁଛ, ସାହାଯ୍ୟ କରିବା ପାଇଁ ଚାହୁଁଛ, ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓଟା ଅପଲୋଡ଼ କରିଛି, ସେଥିରେ ଯାଇକି ସ୍ୱିଗି ଇଣ୍ଡିଆକୁ ମେନସନ୍ କର, ହେଲା। ମାନେ ଚାରିଆଡ଼ୁ ସବୁ ସୋର୍ସ ଲଗେଇଦେବା, ସେ ଲୋକର ଡିଟେଲ୍ ବାହାର କରିକି ମୁଁ ସ୍ୱିଗିକି ପଠେଇବି, ସ୍ୱିଗି ବାଲା ତାକୁ ହେଲ୍ପ କରିବେ। ଯଦି ସ୍ୱିଗି ବି ହେଲ୍ପ ନ କରୁଛି, ଆମମାନେ କରିବା, ମୁଁ କରିବି। एक स्विगी वाला मतलब डिलीवरी करने आया था, तो उसने ना सर H1 में डिलीवर किया। H1 coach, first AC। बाद में जब उतर रहा था ना, वो सर बहुत जोर से गिर गया।
ओके।
Sir, I have the video. Hello.
हाँ, समझ। कब कब हुआ था ये?
सर, ये 6 तारीख को हुआ था, जब मैं बैंगलोर से रिटर्न कर रहा था। वो अनंतपुर में है, वो उसके शर्ट के पीछे रमेश बाबू लिखा हुआ था।
रमेश बाबू।
जी, मैं उसका वीडियो आपको सेंड करता हूँ सर व्हाट्सएप पे, पर उसका ना डिटेल मिल नहीं रहा है सर। तो वो उसको ना बहुत जोर से लगा, मतलब उसका जबड़ा वबड़ा टूट गया होगा शायद।
एक సెకండ్ కుమార్।
हाँ।
రైల్వే స్టేషన్ లో నిన్న ఏమన్నా పడిపోయారా మొన్న 6వ తేదీ ఎవరైనా స్విగ్గీ బాయ్? రైల్వే స్టేషన్ లో ఎవరైనా స్విగ్గీ వాళ్ళు పడిపోయి దెబ్బలు తగిలిన ఏమైనా ఇచ్చారా? రైల్వే స్టేషన్ లో, అనంతపూర్ రైల్వే స్టేషన్ లో స్విగ్గీ వాళ్ళు ఎవరైనా పడిపోయినట్లు పేపర్ లో కానీ లేకపోతే ఇక్కడ మీడియాలో కానీ ఎక్కడ లేదు కదా? हाँ भाई विजयानंद भाई।
जी सर, तो वो ना सर मैं वीडियो आपको भेजता।
अभी क्या बोल रहा था, अपना आदमी लोग को पूछे तो कि कोई मालूम नहीं है ऐसा बोल के बोल रहा था।
जी।
नहीं, अनंतपुर में किधर भी कुछ तो कुछ पब्लिक प्लेस में हुआ समझो, अपना आदमी लोग को मालूम पड़ेगा।
जी।
फिर भी मैं चेक करूंगा।
मैं सर आपको इस नंबर पे व्हाट्सअप कर देता हूँ वो वीडियो।
ओके।
हाँ सर, तो वीडियो आप थोड़ा देख लेना, अगर मतलब पॉसिबल हो सके तो उसको हम लोग भी मतलब फाइनेंशियली हेल्प कर सकते हैं। हाँ सर, मैं आपको ना व्हाट्सअप कर देता हूँ सर।
ठीक है विजयानंद भाई।
जी भाई। हेलो।
ହଁ, ମୁଁ କଥା ହେଇଛି, ସେ ଟିକେ ପରେ ପଠେଇଲେ ନମ୍ବରଟା ମୁଁ ସେୟାର କରିଦେବି ଆପଣଙ୍କୁ। ସେ କଣ ହେଇଛି କି, ତାଙ୍କର କଣ ସେ ପୋଲିସ ଷ୍ଟେସନରେ ତାଙ୍କର ସେ କେସ୍ ହେଇଥିଲା ନା କଣ ହେଇଥିଲା ତାଙ୍କ ନାଁରେ ସେଇ ଇଏ ଯୋଗୁ।
ଏ ଯୋଉ ପଡିଯାଇଥିଲା।
ହଁ, ତ ଏମାନେ କଣ ହଉଛି ଦୌଡ଼ା ଦୌଡ଼ି କରୁଛନ୍ତି, ତାଙ୍କ ରୁଲ୍ସ ଟିକେ କହୁଛି ନା।
ହଁ ହଁ ହଁ
ତ ସେଥିପାଇଁ ସେମାନେ କଣ କେସ୍ ହେଇଥିଲା ତାଙ୍କ ନାଁରେ ନା କଣ ହେଇଥିଲା, ଇଏ ବର୍ତ୍ତମାନ ଜଷ୍ଟ 1 ଆୱାର ହବ ତାଙ୍କ ଟିମ୍ ଲିଡର ଫୋନ କରିଥିଲା ନା।
ହଁ ହଁ ହଁ
ତ ସିଏ ଆସିଛନ୍ତି ବର୍ତ୍ତମାନ, ମୁଁ ତାକୁ କହିଲି ନମ୍ବର ପଠେଇବାକୁ, ମତେ ହଁ କଲା।
ହଁ ହଁ ହଁ
ସେ କହିଛି ପଠେଇବ ବୋଲିକି, ଆଉ ତାର ଗୋଟେ ଷ୍ଟାଫ ସାଙ୍ଗରେ ବି କଥା ହେଇଛି, ଯିଏ ଗୋଟେ ଦେଲେ ମୁଁ ପଠେଇଦେବି ଆପଣଙ୍କୁ ଆଉ।
ଠିକ ଅଛି, ମୁଁ ଏମଏଲଏଙ୍କ ସହିତ କଥା ହେଲି ଏବେ।
ହୁଁ ହୁଁ
ସେ କହିଲେ ଏମିତି କିଛି ମାନେ ବଡ ଇସ୍ୟୁ ଖବର କିଛି ଆସିନି, ଏଇଟା ଖାଲି।
ନାଇଁ, କିଛି ହେଇନି, ସେତେ କିଛି ହେଇନି, ମୁଁ କଥା ହଉଥିଲି ତ ତାଙ୍କ ସାଙ୍ଗରେ। ସେ କହିଲେ କେବଳ ମୁହଁ ଦିହ ମାଡ ହେଇଯାଇଛି ଟିକେ ଆଉ।
ହଁ, ଟିକେ ନମ୍ବରଟା ପଠେଇଦେଲେ ମୁଁ ତା ସହିତ କଥା ହେଇଯାଇଥାନ୍ତି।
ହଁ, ସେ ପଠେଇ ଯେମିତି ମୁଁ ପଠେଇଦେବି ଆଉ।
ଆଜ୍ଞା।
ହଁ।
ଧନ୍ୟବାଦ। ଖୁସି ଖବର, ମୁଁ ଏମଏଲଏଙ୍କ ସହିତ କଥା ହେଲି, ଆଉ ସେଇ ଯେଉଁ ଲୋକ ଯିଏ ଭାଇ ଯିଏ ଆମର ଓଡ଼ିଶାର ମାନେ କଲ୍ କରିଥିଲି, ଯାହାକୁ ମୁଁ ଟିକେ ପୂର୍ବରୁ କହିଲି, ତାଙ୍କ ସହିତ କଥା ହେଲି। ସେ ଏବେ ସେ ପିଲାର ମାନେ ନମ୍ବର ଏମିତି ମୋତେ କାଢ଼ିକି ଦେଉଛନ୍ତି। ଦେଲା ପରେ ମୁଁ ମାନେ କଥା ହେବି ସେ ପିଲା ସହିତ, ଯାହା ଯେମିତି ଯେଉଁ ୱେରେ ପସିବଲ୍ ମୁଁ ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କରିବି। ଗୋଟେ ଜିନିଷ ଖାଲି ମୋତେ ମାନେ ଖଟକୁଛି, ଗୋଟେ ଜିନିଷ, ମୋ ଭିଡ଼ିଓଟା ଏତେ ଭାଇରାଲ ହେଲା, ରେଲୱେ ପ୍ଲାଟୁନ୍ ଇଏ ଯାଇ ଖବର ଯାଇକି ସ୍ୱିଗିକୁ ଫାଇନ୍ ପଡ଼ିକି ସବୁ ହେଇଛି।
ସ୍ୱିଗି ତରଫରୁ ଗୋଟେ ରିପ୍ଲାଏ ଆସିନି। ଆସିଛି, ଟ୍ୱିଟରରେ ଆସିଥିଲା, ଟ୍ୱିଟ୍ ଗୋଟେ କରିଥିଲି, ସେଇଥିରେ ଆସିଥିଲା। ଇନଷ୍ଟାଗ୍ରାମରେ ଦେଖିବ, ମାନେ ଆଜେ ବାଜେ ପୋଷ୍ଟ ଗୁଡ଼ାରେ ସବୁ କମେଣ୍ଟ ଆସିକି କରିଥିବେ, ଯେଉଁ କିଛିଟା ମିମ୍ ଏମିତିରେ ଆସିକି କମେଣ୍ଟ କରିଥିବେ, ମାନେ ସ୍ୱିଗି ଆସିକି କମେଣ୍ଟ କରିଥିବେ, ଦେଖିଥିବ, ନୋଟିସ୍ କରିଥିବ କେତେବେଳେ ସ୍ୱିଗି ଆସିକି କମେଣ୍ଟ କରିବ। କିନ୍ତୁ ଏମିତି ସେନ୍ସିଟିଭ୍ ଟପିକ୍ରେ ଆସିକି ଆଡ୍ରେସ୍ କରୁନି କି ନାଇଁ, ଠିକ୍ ଅଛି, ଆମର ଭୁଲ ହେଇଗଲା, ଇଏ ହେଇଗଲା, ସେ ହେଇଗଲା, what ever, ଯାହା ବି କିଛି କିଛି ନାହିଁ। ଆସିବ କେଉଁ ମିମ୍ରେ, କେଉଁ ଏଇଥିରେ, କେଉଁ ସେଇଥିରେ ଆସିକି ହ୍ୟୁମର୍ ଦେଖେଇବେ। ମାନେ ଲୋକ ଏତେ ମେନସନ୍, ପାଗଳ ଭଳିଆ ମେନସନ୍ ହେଲାଣି। ମାନେ ସେ ଇନଷ୍ଟାଗ୍ରାମ ପୋଷ୍ଟରେ ମୋର କେତେକ ମେନସନ୍, କୁଆଡ଼େ କୁଆଡ଼େ କିଏ କିଏ କ'ଣ କ'ଣ ସବୁ ମେନସନ୍ କରୁଛନ୍ତି, କେତେ ଭାଇରାଲ୍ ହେଲାଣି ସେ ଭିଡ଼ିଓ, କୁଆଡ଼େ ଗଲାଣି ଖବର। ମୁଁ ଘରେ ବସିକି ମୁଁ ଅପଲୋଡ଼ କରିଛି। ମୁଁ ମୋ ସୋର୍ସରୁ, ମାନେ ମୋର ଯେଉଁ ଅଛନ୍ତି ଭାଇ ଜଣେ, ସିଏ ମୋତେ କହିଲେ ଏମ୍ଏଲ୍ଏଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ। ସିଏ ବି ଅଛନ୍ତି ଗୋଟେ ମାନେ MLA, MP, what ever, ମୁଁ ନାଁ ନେଉନି। ତ ସେ ମୋତେ ମାନେ କହିଲେ କଥା ହେବା ପାଇଁ। ମୁଁ କଥା ହେଲି ଏମ୍ଏଲ୍ଏଙ୍କ ସହିତ। ଆଉ ଅନନ୍ତପୁରର ଏମ୍ଏଲ୍ଏ ବହୁତ ଫ୍ରେଣ୍ଡଲି, ବହୁତ ଭଲସେ କଥା ହେଲେ। ତାପରେ ସେ ଯେଉଁ ଆମ ଓଡ଼ିଆ ଭାଇ ଯିଏ ମାନେ ଅଛନ୍ତି, ମାନେ କ୍ୟାଫେ ଯେଉଁ ବୁଝୁଛନ୍ତି, ସିଏ ବି ମାନେ ବହୁତ ତାଙ୍କ ସୋର୍ସ ଲଗେଇକି ସେ ନମ୍ବର ବାହାର କରେଇଲେ। ଏମ୍ଏଲ୍ଏ ବି ହେଲ୍ପ କରିବେ ସେ ପିଲାର, ସେ କହିଛନ୍ତି। ଯେତିକି ମୋତେ ଦରକାର ମୁଁ ସେତିକି ପାର୍ଟ ପକେଇଲି, ମାନେ ଆମର କଥାର, ମୁଁ ଆଉ ବାକି ପାର୍ଟ ପକେଇନି। ମୁଁ କହିବାରେ ସ୍ୱିଗି ତରଫରୁ କ'ଣ ହିଁ ଆସିଲା? ଟ୍ୱିଟରରେ ଗୋଟେ ସ୍ୱିଗି କେୟାର୍ସ ବୋଲି କହିକି ଗୋଟେ ଆଇଡ଼ି ଅଛି, ସିଏ ଖାଲି କହିଦେଲା କି ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ଏଇଟା ଦିଅ। I don't know ସେ କ'ଣ କଲେ କ'ଣ ନାହିଁ। ରେଲୱେ ପ୍ଲାଟୁନ୍ ଫୋର୍ସରୁ ମେସେଜ ଆସିଥିଲା ମୋତେ। ଅନନ୍ତପୁର ଏମ୍ଏଲ୍ଏ କଲ୍ କରିଛନ୍ତି, ମୁଁ ଟିକେ କଲ୍। ହ୍ୟାଲୋ।
जी हाँ भाई।
जी भाई।
अच्छा, उनको कुछ भी नहीं हुआ बोल के बोल रहा था, मैं स्टेशन में पता कर लिया था।
अच्छा, मतलब जो कुछ नहीं हुआ ना?
रेलवे स्टेशन में।
जी जी जी।
कुछ भी नहीं हुआ, उन्होंने सीसी कैमरा सब देख के बोल रहा था कुछ भी नहीं हुआ, खाली वो गिर गया।
जी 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 जी।
उनको कुछ भी नहीं हुआ बोल के बोल रहा था।
जी जी sir, ji sir, thank you so much sir, thank you so much for the support.
Right.
Thank you.
Actually आप थोड़ा रिस्पॉन्सिबिलिटी फील होके कॉल किया था, thank you.
अरे नहीं नहीं सर, मतलब ये जो चीज़ है ना, मतलब आपके कॉन्स्टिट्यूंसी में हुआ था ना।
ऑलवेज welcome बस। एक्चुअली उधर भुवनेश्वर में बायो पार्क है ना, उधर काम करता था।
अच्छा।
कुछ कंस्ट्रक्शन काम करता था।
जी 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 जी।
पहले बहुत बार आ गई था मैं।
हाँ जी जी, अभी मैं आनंदपुर आऊँगा तो सर मिलेंगे पक्का।
डेफिनेटली बस।
Definitely, thank you sir, thank you so much. ଭାଇ ଦେଖ, ଏଇଟା ହେଉଛି ରେସ୍ପନ୍ସ। ରେସ୍ପନ୍ସ ଦେଖ, ଏମ୍ଏଲ୍ଏ ମୁଁ କଲ୍ କରିଥିଲି, ମୁଁ କଥା ହେଲି, ମାନେ ଭାଇ ନମ୍ବର ଦେଲେ, କହିଲେ କଥା ହେଇଯା, ମୁଁ କଥା ହେଇଯାଇଛି। ତ ମାନେ ରେସ୍ପନ୍ସ ଦେଖ, ସେ ସବୁ ଡାଟା କଲେକ୍ଟ, ମାନେ ଚାରିଆଡ଼େ ବୁଲେଇ ଦେଲେ, ଫୋନ୍ ଫାନ୍ ସବୁ କରିକି, ରେଲୱେକୁ କଲ୍ କରିକି, ଇଆଡ଼େ ସିଆଡ଼େ କଲ୍ କରିକି କେମିତି ରେସ୍ପନ୍ସ ଦେଖ ଆସିଲା କି ତାର କିଛି ଏତେ ହେଇନି, ଇଏ ହେଇନି, ସେ ହେଇନି। ମୁଁ ତାପରେ ଯେତେବେଳେ ମାନେ ଭିଡ଼ିଓ ଟିକେ ବନ୍ଦ କଲି, ପର୍ସନାଲ୍ କିଛି କଥା ଥିଲା, କଥା ହେଲି। ତାପରେ ସେ କହିଲେ କି ମୁଁ ତାକୁ ଡାକିବି, ତାର ଟ୍ରିଟମେଣ୍ଟ ବି ମୁଁ କରେଇବି, ଯାହା ମାଡ଼ ହେଇଛି ତାର, ଛୋଟକାଟିଆ ମାଡ଼ ହଉ, ଯାହା ହେଉଛି ହଉ, ମୁଁ କରେଇବି। ଏଇଟା ହେଉଛି ରେସ୍ପନ୍ସ। ଏଇଟା ହେଉଛି ଗୋଟେ ମାନେ ପବ୍ଲିକ୍ ପାଇଁ ଗୋଟେ ଦେଖ ଜନତାର ପ୍ୟାର। ଆମର MLA Anantapur, thank you so much. ମାନେ ଭାଇ ସେ ତ ମାନେ ଓଡ଼ିଆ ବୁଝୁନଥିବେ, ମୁଁ କଥା ହେଇଯାଇଛି ତାଙ୍କ ସହିତ, ଯାହା ଆମର କଥା ହେବାର ଥିଲା। ସିଏ ଆଉ ସେ ଯେଉଁ କ'ଣ କ୍ୟାଫେଟା ନାଁଟା ଭୁଲିଗଲି, ଟିକେ ପୂର୍ବରୁ ଯେଉଁ କହିଥିଲି, ସେଇ ମାନେ ଯେଉଁ ଭାଇ ଯିଏ ଆମର ମନୋଜ ଭାଇ, ମାନେ ରେସ୍ପନ୍ସ ଦେଖ, ଡାଟା ସବୁ ମିଳିଗଲା, ସେ ପିଲାର ବେଶୀ କିଛି ହେଇନି, ମାଡ଼ ଯାହା ହେଇଛି ସେଇଟା ବି ରିକଭର କରାହେଇଯାଉଛି। ମୁଁ କଥା ହେଇଯାଇଛି ତାଙ୍କ ସହିତ, ସେ ତାର ଟ୍ରିଟମେଣ୍ଟ ବଗେରା ସବୁ କରାଇବେ। ତ ଏଇଟା ହେଉଛି ରେସ୍ପନ୍ସ ସ୍ୱିଗି, ଜୋମାଟୋ। ମୁଁ ଜାଣିନି ତୁମମାନେ କ'ଣ ରେସ୍ପନ୍ସ ଦେଇଛ କ'ଣ ନାହିଁ, ମୋ ତରଫରୁ ରେସ୍ପନ୍ସ ଏଇଟା। ମୁଁ ସେ ପିଲାକୁ ଜାଣିନି, ତାକୁ ମୋ ଜୀବନରେ କେବେ ଦେଖିନଥିଲି, ଜାଣିନି ଶୁଣିନି କିଛି ନାହିଁ ତାକୁ, ମୋ ତାର ମୋର ସହିତ ଲେନଦେନ କିଛି ନାହିଁ। ମୁଁ କଲି ଗୋଟେ ହ୍ୟୁମାନିଟି ଦେଖେଇକି। ମୋ ଡେଲିଭରି ବାଲା ମାନେ ଯେଉଁ ଭାଇମାନେ ଅଛନ୍ତି, ଆମକୁ ଭୋକ ହେଲେ ସେମାନେ ଆଣିକି ଖାଇବା ଦେଉଛନ୍ତି। ରାତି 12 ନାହିଁ, 1 ନାହିଁ, 2ଟା ନାହିଁ, ଖରା ବର୍ଷା ଶୀତ କାକର ସବୁ ସହିକି ଖାଇବା ଆଣିକି ଦେଉଛନ୍ତି। ତ ସେଇଥିପାଇଁ ମୁଁ କଲି, ଆଉ ମୋର କିଛି ଉଦ୍ଦେଶ୍ୟ ନଥିଲା, କିଛି ନଥିଲା। ମୁଁ ଖୁସି ଅଛି। ସେ ପିଲା ମୋତେ କଲ୍ କରିବ, ମାନେ ନମ୍ବର ମୁଁ ସେ କଲ୍ କରିବ, ମୁଁ କଥା ହେଇକି ମୁଁ ସବୁ ଡିଟେଲ୍, ସେ ପିଲା ବି କଲ୍ କରିବ, ସେଇ ମାନେ କଲ୍ ବି ମୁଁ ଶୁଣେଇବି ତୁମମାନଙ୍କୁ। ତାର କିଛି ହେଇନି, ବେଶୀ ଖୁସି ଲାଗିଲା ଶୁଣିକି। ବାକି ଭିଡ଼ିଓଟା ମ୍ୟାକ୍ସିମମ୍ ସେୟାର କର, ଯେଉଁଥିରେ କି ଆମର ଡେଲିଭରି ବାଲା ଭାଇ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ ଗୋଟେ ପ୍ରାଉଡ଼ ଫିଲ୍ ହଉ କି କିଏ ତ ଗୋଟେ ଅଛି, ତାଙ୍କ ଭାଇ ଅଛି, ବିଜୟ ଭାଇ ଅଛି, ଛିଡ଼ା ହେଲା ଆଉ ଏ ଜିନିଷ ଏତିକି କଲା। ମୋ ଘର କେଉଁଠି, ମୁଁ କେଉଁଠି ଅଛି, ସେଇ ଅନନ୍ତପୁର। ମୁଁ ଲିଙ୍କ ମାନେ କେମିତି ବାହାର କରିକି କ'ଣ କରିକି ଏତିକି ଯେଉଁ କଲି। ସ୍ୱିଗି ଯଦି ଚାହିଁଥାନ୍ତା କାଲି ରାତିରେ ହିଁ କରିପାରିଥାନ୍ତା, ବଟ୍ ସେ ଚାହିଁଲାନି। तो उस दिन तुम 6 तारीख को गिर गए थे ना ट्रेन से?
सर, वो भाई रनिंग ट्रेन में स्लो जाती रही तो जरा पाँव फिसल के।
नहीं। मैं तुम्हारे सपोर्ट, अरे अरे, वो मतलब ये समझो कि मैं तुम्हारे सपोर्ट के लिए कॉल कर रहा हूँ।
Okay.
क्योंकि वो जो वीडियो था ना तुम्हारा गिरने वाला, मैं तुम्हारे उधर के एमएलए से भी बात किया, दग्गुपति गारू से।
ओके, ठीक है सर। ऑलरेडी मैं पुलिस वाले की पेनाल्टी भी बंद दिया, 3000 रुपया।
अच्छा, नहीं, तुमको बहुत जोर से नहीं लगा है ना?
हाँ।
नहीं, तुमको लगा है कि नहीं लगा जोर से?
थोड़ा लग गया सर, थोड़ा।
कितना कुछ, मतलब ट्रीटमेंट का खर्चा कितना कुछ है? क्या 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 हुआ है तुम्हारा?
ट्रीटमेंट को ऑलरेडी क्या भी नहीं सर, थोड़ा ऊपर एक दाढ़ी करने का था ना।
हाँ, चिन जबड़ा।
हाँ, दाढ़ी करे एक लग गया और नाक के ऊपर एक लग गया।
अच्छा।
अगर पर्सनल प्लेस में एक लग गया।
अच्छा, मतलब वो सब मेडिकल ट्रीटमेंट किए हो ना?
हाँ, ऑलरेडी मैं दिखा ले रहा लिया।
हाँ, नहीं, मैं तुमको सजेस्ट करता हूँ, मतलब स्विगी वालों से भी बात कर रहा हूँ मैं। अभी जो 1-2 मिनट का हॉल्ट होता है ना, वो तुम अटेंडर को दे दो। मैं एमपी से भी बात, तो तुम जो 1-2 मिनट का हॉल्ट होता है अनंतपुर स्टेशन में, तुम डिलीवरी करने जाते हो ना, तो वो तुम अटेंडर को दे दो। वो तुम ऐसे नहीं कि मतलब जान भी जा सकता था उस दिन तुम्हारा।
ओके, ठीक है सर।
हाँ, है ना, कुछ जरूरत वगैरह हो तो बताना।
ओके, ठीक है सर।
ଏବେ ଜଷ୍ଟ ଆମର ଭାଇ କଲ୍ କରିଥିଲେ ଯିଏ ପଡ଼ିଲେ। ଭାବ, ମୁଁ ଅଛି ଓଡ଼ିଶାରେ, ସିଏ କେଉଁଠି ଅଛି ଅନନ୍ତପୁରରେ। ଭିଡ଼ିଓ ଏତେ ଭାଇରାଲ ହେଲା, କ'ଣ ହେଲା, ତା ଭୁଲର ସଜା ତାକୁ ମିଳିଲା। ସେ ଯେଉଁ ଦୌଡ଼ିକି ଯେଉଁ ଓହ୍ଲିବାର ଥିଲା, ଯେଉଁ ଇଏ ଥିଲା, କେତେ ଜଣ ଆସିକି ମାନେ କମେଣ୍ଟ ଫମେଣ୍ଟ କରିଥିଲେ କି ସେ ଚେନ୍ ଟାଣିବାର ଥିଲା, ଇଏ ଥିଲା, ସେ ଥିଲା, ସେଇ ଜିନିଷର ଫାଇନ୍ ସେ ଦେଇଦେଲା 3000 ଟଙ୍କା। ତାର ଯେଉଁ ଟ୍ରିଟମେଣ୍ଟର ଖର୍ଚ୍ଚ, ମାନେ ତାର ଯାହା ଯାହା ସେ ସବୁ ଟ୍ରିଟମେଣ୍ଟ ବଗେରା ସବୁ ଯାହା ଯାହା ଥିଲା, ସେ ସବୁ ଯାହା ଯାହା କରିଥିଲା, ମୁଁ ଏମଏଲଏଙ୍କ ସହିତ କଥା ହେଇଯାଇଛି, ସେ ଯାଇକି ମିଶିବ, କଥା ହେବ, ସେଇ ଜିନିଷ ପର କଥା। ବାକି ମୁଁ କହିବାରେ ତାର ଯାହା ଯାହା ହେଇଥିଲା ମୁଁ ସବୁ ଅପଡ଼େଟ୍ କଲି। ମାନେ କାଲି ମୁଁ ଭିଡ଼ିଓ ପକେଇଲି। ଭଗବାନଙ୍କ ଦୟାରୁ ଗୋଟେ ଥାଏ ନା, ଅନ୍ୟର ତୁମେ ସାହାଯ୍ୟ କରିବା ପାଇଁ ଯଦି ଯାଉଛ, ଭଗବାନ ତୁମର ମାନେ କେଉଁ କେଉଁ ୱେରେ ସାହାଯ୍ୟ କରିବେ। ସେ ପିଲା ମାନେ ବହୁତ ମୁସ୍କିଲ ଥିଲା ନମ୍ବର ବାହାର କରିବା, ସତରେ କହିବାକୁ ଗଲେ ବହୁତ ମୁସ୍କିଲ ଥିଲା। ଏମିତି ଗୋଟେ ନମ୍ବର ଏମିତି ମିଳିବ କେଉଁ ଗୋଟେ ରାଣ୍ଡମ୍ ଲୋକ କେଉଁ ଗୋଟେ ଜାଗାର? ମୁଁ ସେ ଜାଗାକୁ ଯାଇନି, ଆଜି ଯାଇ ଯାଇନି କେବେ ମୁଁ। ତ ସେମିତିରେ ବି ସେ ଲୋକ ସହିତ ମୁଁ କଥା ହେଲି, ତୁମମାନଙ୍କୁ ଶୁଣେଇଲି। ଲାଷ୍ଟରେ ଯାହାର କଲ୍ ରେକର୍ଡ଼ିଂ ଥିଲା ସିଏ ରମେଶ ବାବୁ ତା ନାଁ। Thanks to Anantapur MLA ଆଉ ସେଇ ମାନେ ମୁକେଶ ସ୍ୱାଇଁ ଭାଇ, ଯିଏ ଆମର ନୟାଗଡ଼ର ଇଏ ସେଇଠି ଅଛନ୍ତି, ସିଏ ସୋର୍ସ, ସେ ମାନେ ଗୋଟେ ରେଷ୍ଟୁରାଣ୍ଟର ଓନର୍ ଯିଏ। Thank you ତୁମମାନଙ୍କ ସପୋର୍ଟ ପାଇଁ। ତୁମମାନେ ଯେଉଁ ଇନଷ୍ଟାଗ୍ରାମରେ ଯାଇକି ସ୍ୱିଗିକୁ ସବୁ ମେନସନ୍ ଯାହା ଯାହା ସବୁ କରିଛ, ଇଏ କରିଛ। ବାକି ଖାଲି ମୋର ଗିଲା ଶିକୁଆ ଯଦି କାହା ଉପରେ ଅଛି, ସେଇଟା ହେଉଛି ସ୍ୱିଗି। ଏତିକି ସବୁ ହେଲା। ମୁଁ ଗୋଟେ ନର୍ମାଲ ଗୋଟେ ଲୋକ, ମାନେ ଇନଫ୍ଲୁଏନ୍ସର, ଆକ୍ଟର ଛାଡ଼ ସେସବୁ ଜିନିଷ। ମୁଁ କହିବାକୁ ଗଲେ ମୁଁ ଗୋଟେ ସେ ଲୋକ ମୋର କିଛି ରିସ୍ତା ନାତାରେ କିଛି ନାହିଁ। ବାକି ଖାଲି ମୁଁ ଦେଖିଲି ତ ଏମିତି ହେଲା। ତ ସେ ତୁମର ଗୋଟେ ଏମ୍ପ୍ଲୟି, ତୁମ ପାଇଁ ଜୀବନ ଦାଉରେ ଲଗେଇକି ସେ ଯାଇଛି, ମାନେ କାମ କଲା। ତ ତମର ବି ଫରଜ ଅଛି ତାକୁ କିଛି ଇଏ କରିବା ପାଇଁ। ମୁଁ ଚାହୁଁଛି ତାକୁ କିଛି ଗୋଟେ ଅନର୍ ଗଲା ଭଳିଆ କିଛି ଗୋଟେ ଜିନିଷ କରାଯାଉ ସ୍ୱିଗି ତରଫରୁ। ବାକି ଆଉ କିଛି ନାହିଁ, ମୋତେ କିଛି ଦରକାର ନାହିଁ ଭାଇ। ମାନେ ସେ ସ୍ୱିଗି ତରଫରୁ ନା ମୋତେ ତୁମର ଫ୍ରି ଖାଇବା ଦରକାର, ନା ତୁମଠୁ ପଇସା ଦରକାର, ନା ତୁମଠୁ କିଛି ବି ଦରକାର ନାହିଁ। ସେ ଲୋକ ପାଇଁ ଯଦି କିଛି କରିପାରୁଛ ତାହେଲେ କର। ଆଉ ସବୁ ଡେଲିଭରି, ମାନେ ଡେଲିଭରି ବାଲା ଭାଇମାନଙ୍କ ପାଇଁ। ଏବେ ଯେଉଁ କଲି ମାମା କାରନାମାଟା ତୋତେ କେମିତି ଲାଗିଲା? ସେ ଯେଉଁ ଏମଏଲଏ କଲ୍ କରି ସେ ଲୋକକୁ ସାହାଯ୍ୟ ବାହାଯ୍ୟ ଯେଉଁ କରି ସବୁ କରି କେମିତି ଲାଗିଲା ତୋତେ ଶୁଣିକି?
ଭଲ ଲାଗିଲା।
ସେ ଲୋକଟା ଯେଉଁ ପଡ଼ିଯାଇଥିଲା, ମରିଯାଇଥାନ୍ତା, ମାନେ ତାର କ'ଣ ହେଲା କ'ଣ ନାହିଁ, କିନ୍ତୁ ତୋତେ ଗୋଟେ ଗର୍ବ ଅନୁଭବ ଟିକେ ହେଉଛି ନା ନାଇଁ ମୋ ଉପରେ?
ପୁରା।
କହ କହ, କେମିତି ଲାଗି ସତରେ କହ କହ ବୋଇଲେ।
କ'ଣଟା କହିବି କହୁନୁ?
ତାହେଲେ ଯାହାହେଲେ ଖୁସି ଲାଗିଲା ନା ନାଇଁ କି?
ଖୁସି ଲାଗିଲା ବୋଲି କହୁଛି।
କୋଉ ଗୋଟେ ଜାଗାର ଲୋକ, ତାକୁ ତା ନମ୍ବର ବାହାର କରିକି କୁଆଡ଼ୁ ତାଙ୍କର ଏମଏଲଏ ଫେମଏଲଏ କଲ୍ କରି, ଏମଏଲଏ ମୋତେ କଲ୍ କରି ଡାକିଛନ୍ତି, ଆସ କେତେବେଳେ ଆମେ ହୋଷ୍ଟ କରିବୁ ଆପଣଙ୍କୁ, ଇଏ କରିବ ସେ କରିବ।
ହଉ, ଭଲ।
ଖୁସି ଲାଗିଲା ତ ତୋତେ? ବାସ୍।